ସେ ଗୋଟେ ତାଙ୍କ ଭଳିଆ ଖେଳୁଛନ୍ତି। ଆଉ ଭାଇ, ଇଏ ପାଣିରେ ଖେଳଣିରେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ହେଉଛି କୋଉ ବାର? ଆଜି ହେଉଛି ଶନିବାର, ଶନିଦେବଙ୍କ ବାର। ସକାଳୁ ପୁରା ଗାଧେଇ ପାଧେଇ ପୁରା ମସ୍ତ। ସେ କାହିଁ ଗଲିନି ଦେଖିବେ, ବର୍ଷା ହେଉଛି ସକାଳୁ। ଆଜି ପୁରା ବର୍ଷା ହେଉଛି। ଆଜି ପୁରା ଭୋର ଉଠିଗଲିଣି, ପୁରା ଗାଧେଇ ପାଧେଇ। କାଲି ରାତିରେ କାହିଁକି ନିଦ ହେଲାନି, ଗାଧେଇ ପାଧେଇ ପୁରା ଫ୍ରେଶ୍। ବର୍ତ୍ତମାନ ଆଜି ସକାଳୁ ତ କିଛି ଟିଫିନ୍, ଆପଣ ଜାଣିଥିବେ, ସକାଳୁ ଟିଫିନ୍ ହେଉଛି ଯେଉଁ ବ୍ରାଉନ୍ ବ୍ରେଡ଼କୁ ପିନଟ୍ ବଟର, ସେଇଟା ଗଲେ ତ ଖାଇବା କାମ ଉପରେ ଖାଇବା। ଏବେ ମୋତେ ଟିକେ ମିରର। ବର୍ଷା ଶୁଖିଲେ ପା ପୋଛା ଦୁଇଟା ପୁରା ଅପରିଷ୍କାର ହେଇକି ପଡ଼ିଛି। ବର୍ଷା ଶୁଖିଲେ ପା ପୋଛା ଦୁଇଟା ସଫା ହବ। ତାପରେ ମିରର ଗୋଟେ ନ ଦେଖିଲେ ଆଉ କାଳେ ମୋଟା ଫୋଟା ହେଇଯାଇଛି କି ନା। ଠିକ୍ ଅଛି, କଷ୍ଟ କରୁଛୁ, ଝଡ଼ିବାନି ଆମେ, ଆଉ କି ଝଡ଼ିବ ନା କ'ଣ? ତାପରେ ତଥାପି ବର୍ଷାର ଓଦା ହେଇଯାଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ ଆଜିର ପାଗ ପୁରା କଷ ପାଗ, ବଢ଼ିଆ। ଓଦା ହେଇଯିବ ନହେଲେ, ଓଦା ହେଇଗଲେ ଥଣ୍ଡା ଛାଡ଼ିବନି, ତାପରେ ମୋଟର ବ୍ଲକ୍ ଫ୍ଲକ୍ କରିହେବନି। ଆଉ ଚାଲନ୍ତୁ ଯିବା କାମରେ ବାହାରି ପଡ଼ିବା ବର୍ତ୍ତମାନ। ଆଉ ସମୟ ପାଖାପାଖି 7ଟା ବାଜିଗଲାଣି, ଯିବା କାମରେ ବାହାରି ପଡ଼ିବା। ଦେଖିବା ଆଜି ଆସିଲେ, ଭାବୁଛି ଆଜି ଆସିଲେ ଚୁଡ଼ା ସନ୍ତୁଳା କରିବି। How to make ଚୁଡ଼ା ସନ୍ତୁଳା ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ଆଜି ଷ୍ଟାର୍ଟ ହେଲା, ଆଜି ଯୋଉ ଷ୍ଟାର୍ଟ ହେଲା 15 ଦିନ ପୁରା ବ୍ୟାଚଲର ଲାଇଫ୍ କେମିତି ବଞ୍ଚନ୍ତି ଆପଣଙ୍କୁ ଦେଖେଇବି। ଏ ଯୋଉ ଉପଚରା ମୋଚରା ଅପରିଷ୍କାର ବଗେରା ବଗେରା ସବୁ ଦେଖିବେ ଆପଣ, ପୁରା ରିଏଲ ଷ୍ଟାର୍ଟିଂ ହେଲା। ଦେଖନ୍ତୁ, ଏମିତି ହଉଛି ପ୍ରକୃତରେ ବ୍ୟାଚଲର ଲାଇଫ୍। ପୁରା ଏମିତି ବେଡ୍ ଫେଡ୍ ବଗେରା ବଗେରା ଏମିତି ଥିବ, ପରିଷ୍କାର କିଛି ନଥାଏ। ଏଇଟା ଦିନ ନା ସନ୍ଧ୍ୟା କିଏ କହିପାରିବେ? ବର୍ତ୍ତମାନ ସମୟ ହେଉଛି ଦିନ 9ଟା। ବର୍ଷା କେମିତି ହେଉଛି ଦେଖନ୍ତୁ, ମାନେ ଗୋଟେ ପୁରା ଅଗଲା ପ୍ରକାର ବର୍ଷା ଅଛି, ସକାଳୁ ପୁରା ହେଉଛି। ଆକାଶ ଦେଖନ୍ତୁ ପୁରା କଳା। ବର୍ଷା ଛାଡ଼ିଲେ ସିନା ଲୋକ କ'ଣ କରିବେ, ବର୍ଷା ତ ଛାଡ଼ିବାର ନାହିଁ, ଚାଲୁ ଆଉ। ଛୋଟିଆ ପୋଖରୀ। ହ୍ୟାଲୋ ସାଙ୍ଗମାନେ, ଆଉ ଏବେ ଆସିକି ରୁମ୍ରେ ପହଞ୍ଚିଗଲି। କାମ ଦାମ ସବୁ ସରିଗଲା। ଦେଖିଥିବେ ସକାଳେ କେନେ ଶୁଖିଲା ଖାଦ୍ୟ, ସେ ଯୋଉ କ'ଣ ପିନଟ୍ ବଟର ବ୍ରେଡ୍। ଆଉ ସକାଳୁ ବର୍ଷା ଭାଇ ଅଲଗା ପ୍ରକାର। ଏଇ ଜାଗାରେ ଦେଖ, ମୋର ମାନେ ଏଇ ଝରକାଟା ଏପଟଟା ଖୋଲି ପୁରା ପାଣି ଏପଟେ ପୁରା ପଶି ଯାଇଥିଲା, ପୁରା ସିଙ୍କ ଫିଙ୍କ ପୁରା ପାଣି ହେଇଯାଇଥିଲା। କିଚେନ ରୋଷେଇ ଏଥିପାଇଁ ଷ୍ଟାର୍ଟ କରୁଛି କି ଏବେ ଷ୍ଟାର୍ଟ ହବ ଆମର କ'ଣ, how to make ଚୁଡ଼ା ସନ୍ତୁଳା in easy method. ପରିବା କିନ୍ତୁ କିଛି ନାହିଁ, ଚୁଡ଼ା ସନ୍ତୁଳା ସେମିତି କରିବି, ଘରେ ସୋଦିବେ ମୁଁ ଜାଣିଛି, କିନ୍ତୁ କରିଦବା। ଆଉ ଚାଲ ଆରମ୍ଭ କରିବା how to make ଚୁଡ଼ା ସନ୍ତୁଳା। ପ୍ରଥମେ କ'ଣ କରିବା, ଏମିତି ଆପଣ ଯଦି ଲାଇଟର ଟିକେ ଖରାପ ଥିବ, ଆପଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଗ୍ୟାସ୍ ଟିକେ ସ୍ମେଲ୍ ହବ। ଏପଟେ ଝରକାଟା ବନ୍ଦ କରିକି, ମାନେ ଏଠି ଯୋଉଠି ପବନ ହେଲା ମୁଁ ବନ୍ଦ କରି ବାଟ ପାଇଲିନି। ଝରକାଟା ବନ୍ଦ କରିଦେବା ଆଗ। ମୁଁ ଆଜି ଆସିଲା ବେଳେ, ମାନେ ସେପଟୁ ଆସିଲା ବେଳେ ଚୁଡ଼ା ଯୋଉଠୁ ଆଣିଲି, ତାଙ୍କଠୁ କଞ୍ଚା ଲଙ୍କା ଆଣିଥିଲି। ବଢ଼ିଆ ବଢ଼ିଆ କଞ୍ଚା ଲଙ୍କା ହେଇଛି, ଟିସ୍ ଟିସ୍ କଞ୍ଚା ଲଙ୍କା। ଆରେ ଏତେ କଞ୍ଚା ଲଙ୍କା ଚୁଡ଼ା ଘରେ ଆମ ଭାଉଜମାନେ ଯେମିତି ଯୋଉ ମେଥଡ଼ ବତେଇଛନ୍ତି ଭାଉଜ ମା ମାନେ, ସେଇ ମେଥଡ଼ରେ କରିବା। ପୁରୁଣା ଜିନିଷକୁ ଏମିତି ଝରକା ଗୋଟେ ଫୋପାଡ଼ି ଦେବେ, ପଡ଼ିବ ତାର ଯୋଉଠି ପଡ଼ୁ। ଶୁଖି ପୁରା ପରଫେକ୍ଟ ଗୋଟେ ରୋଷେଇଆ, ରାଣ୍ଡମ ରୋଷେଇଆଟି ହେଲା। ଏଇ ଏଟା କରିଦେଲି ଏମିତି। ଆଉ କଡ଼େଇ ପୁରା ତାତୁ, ତା ଭିତରେ ଠିଆ ନ ହେଇକି ପିଆଜ କାଟିଦେବା। Where is our ଛୁରୀ।
बदन पे सितारे लपेटे हुए, वो जाने तमन्ना किधर जा रहे हो, जरा पास आओ और बात बन जाए।
ଚୁଡ଼ାଟା ଟିକେ ନରମଲି ଉଷୁମ କର ଦବା। ମୋର ମୁଠେ ଚୁଡ଼ା ହେଲେ ହେଇଯିବ। ଏତିକି ବାସ୍, ଏନଫ୍, it's enough. ଏତିକି ହେଇଯିବ ମୋର। ସେ ଗରମ ଭିତରେ ମୁଁ ଗ୍ରୀନ୍ ମଟର ଟିକେ ଆଣିଥିଲେ ହେଇଥାନ୍ତା। ଗ୍ରୀନ୍ ମଟର ମିଳିଲାନି କୋଉଠି। ମୁଁ ଖୋଜୁଥିଲି, ଗ୍ରୀନ୍ ମଟର ମିଳିଲାନି। କ'ଣ କରିବି? ଲଙ୍କା ନେଇ, ଲଙ୍କା is best, better than green matar. ଟିକେ ରାଗ ରାଗ ହେଲେ ଖାଇବାକୁ ଭଲ ଲାଗିବ। ଏଇ ହଉଛି ଭାଇ ବ୍ୟାଚଲର ଜୀବନ ଦୁଃଖ। ଘରେ ମେ ବି ଯିଏ ବି ଘରେ ତମେ କିଛି ଗୋଟେ କାମରୁ ଯାଅ, ଆସିଲା ବେଳକୁ କିଛି ନା କିଛି ଘରେ ଗୋଟେ ରୋଷେଇ ହେଇଯାଇଥିବ। କିନ୍ତୁ ବ୍ୟାଚଲର ଲାଇଫରେ ଖୁସି ନଥାଏ ତମର। ବ୍ୟାଚଲର ଲାଇଫରେ ତମକୁ ଆସିକି ଯେ ତମ ରୁମମେଟ୍ ଯେମିତି ଅଭି ଥିଲା ବେଳେ ମୋର କିଛି ନାହିଁ, ମୁଁ ଆସେ ଘର ଭଳିଆ ଖାଇଦିଏ। କିନ୍ତୁ ଅଭି ନଥିଲା ବେଳେ ଯଦି ମୁଁ କରିକି ଆସିଥାନ୍ତି ତାହେଲେ ଖାଇଥାନ୍ତି। କରିକି ଯାଇନି ଯେହେତୁ ଖାଇବାକୁ ବି ଲେଟ୍ରେ ପଡ଼ିବ bro. It's the normal logic, bro. ବାସ୍ ଟିକେ ମୁଁ ଟିକେ ଟାଣ ଚୁଡ଼ା ଆଣିଥିଲି, କାରଣ ଏଇଟା ଟିକେ ବତୁରା ହବ ନା, ତ ଟାଣ ଚୁଡ଼ା ନହେଲେ ପୁଣି ଅସୁବିଧା। ଟିକେ ତତେଇ ଦେବେ। ଅଭିନ ରାତିରେ କଣ ଖାଇଥିଲା କଣ ତ ଟିକେ ହଉଥାଉ, ଗୋଟେ ଛୋଟ ଆଳୁ କାଟିଦିଏ। ଆଳୁଟେ କାଟିଲେ ବଢିଆ ଲାଗେ। ଆଳୁ ଗୋଟେ ପକେଇଦେବେ। ଆଳୁ ପୁରା ଚିନ୍ ଚିନ୍ ପକେଇବେ, ନହେଲେ ଆଳୁଟା ସିଝିବାକୁ ଟାଇମ୍ ଲାଗିବ ନା। ପୁରା ଚୁନ ଚୁନ କରିକି ଆଳୁ ପକେଇବେ। ଜଣେ ଖାଇବାର ଅଛି, ଗୋଟେ ଆଳୁ ପକେଇଦେଲେ ମୋର ହେଇଯିବ। ବେଶୀ ଆଳୁ ବି ଦରକାର ନାହିଁ ମତେ। ସେପଟେ ଚୁଡ଼ା ଭାଜି ହେଇଗଲାଣି, ଏପଟେ ଆଳୁ କାଟି ହେଇଥିଲେ ଚୁଡ଼ା କାଢ଼ିବାର ବି ଅଛି। ଏଇ ତ ପୋଛିବା। ଦେଖିଆ, ପଞ୍ଚଫୁଟଣ ଟିକେ ପକେଇଦବା। ଆଉ ଫାଷ୍ଟ ଟିକେ ଆପଣ ସୋରିଷ ତେଲ ନେଇଯିବେ। ଖୋଲା ହେଇଛି ନା? ଖୋଲା ହେଇଛି ତ ଠୋପେ ନେବେ, କାରଣ ମୋତେ ହାଫ୍, ମାତ୍ର ହାଫ୍ ପିଆଜ ଅଛି, ହାଫ୍ ପିଆଜ। ପଞ୍ଚ ଫୁଟଣ ପକେଇବି, ପିତା ଲାଗିଲେ ଲାଗିବ, କଣ କରିବି? ଇଏଟା ନାହିଁ ତ, କଣ କହିଲେ, ମାନେ ଜିରାଟା ନାହିଁ ତ, ତ ପଞ୍ଚଫୁଟଣ ଟିକେ ପକେଇଦବା। ପଞ୍ଚଫୁଟଣରେ କଣ କହିଲେ, ମେଥି ଗୁରା ଯୋଉ ମେଞ୍ଚେ ଦେଇ ଦଉଛନ୍ତି, ପିତା କରିଦଉଛି। ସେଥିପାଇଁ ପଞ୍ଚଫୁଟଣ ପକେଇବାକୁ ଭୟ ଲାଗୁଛି। So I call, I am not a pro ରୋଷେଇଆ। ଆଜ୍ଞା, ଆଳୁ ଫାଳୁ ପକେଇ ଦେଇ ଗୋଟେ ପୁରା ଛାଡ଼ିଦବା। ସେ ପୁରା ତା ଦୁନିଆରେ ସେ ଗୋଟେ ହେଇଗଲା ପରେ, ଏଇଟା ପୁରା ମାନେ ସିଝି ହେଇ ଆସିଲା ପରେ ଯାଇକି ଆମକୁ ପକେଇବାର ଅଛି। ଚୁଡ଼ାକୁ ପାଣିରେ ପକେଇବେ, ନହେଲେ ପାଣି ପୁରା ନଷ୍ଟ କରିଦେବ ଚୁଡ଼ାକୁ। ଏଇଥିରେ ଆପଣଙ୍କୁ ହଳଦୀ ଫଳଦୀ ଯାହା ପକେଇବା ପକେଇବେ, ଚୁଡ଼ାରେ ପକେଇବେନି। ଏଇଥିରେ ପକେଇଲେ ବେଟର ଟେଷ୍ଟ ଲାଗିବ। ଟିକେ କରି ମସଲା ପକେଇଦେବେ ହାଲକା ସେ, ହାଲକା ସେ ପଡ଼ିଗଲା। କିଛି ନାହିଁ, ଆମେ କାଢ଼ିଦେବା ତାକୁ। ୟେସ୍, ଓହୋ, ପଡ଼ିଯାଇଛି ତ ଆଉ କଣ। ମୁଁ ପୁରା ତତଲା ହାତ ମାରିଦିଏ। ମୋର ପୁରା ସେଇଟା ଛୋଟବେଳୁ ସାହସ ଅଛି। ମୁଁ ଦେଖେଇବି, ମୋର ଗୋଟେ ଇନସିଡେଣ୍ଟ ହେଇଥିଲା। ନା ନା, ଏ ଜିନିଷ ଅଧିକା ପଡ଼ିଗଲେ ଆକୁ ଆଉ କମେଇ ହବନି। ଏତିକି ହେଇଥାନ୍ତା। ଏଇଟା ଆଜି ମୁଁ ମୋ ଛୋଟବେଳୁ ଏମିତି ଲୁଣ ଟିକେ ଅଧିକ ପକେଇ, ତାପରେ ଲୁଣକୁ ତାପରେ ଆଡ଼ଜଷ୍ଟ କରିବ। ଏଥିପାଇଁ କହିଥିଲି କି ଆପଣ ଭାବିବେ କାଳେ ମୋ ସାଙ୍ଗରେ ଏବେ ହେଇଗଲା ସାଙ୍ଗେ ସାଙ୍ଗେ ଏଇଟା। ନା, ଛୋଟବେଳେ ଦେଖିବେ। ଏଇଟା ଖୋଜୁଆ ଗଲା, ଏଇଟା ଖୋଜିବାକୁ। ଏଇ ଜାଗା ଦେଖନ୍ତୁ, ଗୋଟେ ହାତରେ ଦାଗ ଥିଲା ଲାଗିବ ଏଇ ଜାଗାରେ। ଏଇ ଜାଗାରେ କ'ଣ କରୁଥିଲି ନା, ମାମା ପାଠ ଦେଇକି ଯାଇଥିଲା, ପାଠ ନ ସାରିକି ମୁଁ ମୋର ବସି କ'ଣ କରୁଥିଲି କହିଲେ, ଛୋଟବେଳେ ତ ଘରେ ଆମର ଏତେ ଇନଭର୍ଟର ବଗେରା ନଥିଲା ନା, ତ ନର୍ମାଲ ଲାଇଫ ହେଇଥିଲା। ତ ସେତେବେଳେ କ'ଣ ଥିଲା ନା, ଆମ ଯୋଉ ଡିବି ଜାଣିଛନ୍ତି, ଲଣ୍ଠନର ଛୋଟ ଭର୍ସନଟା ଡିବି। ଡିବିରେ ଯୋଉ ପ୍ଲାଷ୍ଟିକ ସଉପ, ଯୋଉ ପ୍ଲାଷ୍ଟିକ ସଉପର ଗୋଟେ ଷ୍ଟ୍ରାପଟେ ମୁଁ ଛିଣ୍ଡେଇକି ଡିବିରେ ଏମିତି ଗରମ କରିକି ହାତ ତାତିଗଲା, ପକେଇଦେଲି। ଫୋପାଡ଼ି ଦେଲା ବେଳକୁ ସେଇଟା ଏଇ ଆଙ୍ଗୁଠିଟା ପୁରା ଏମିତି ପଡ଼ିଲା। ମାମା ଆସି ପୁରା ଏମିତି ଛଡ଼େଇଲା, ପୁରା ଗୋଟେ ଚମଡ଼ା ସହିତ ମୋର ଏମିତି ଉଠିଗଲା। ବହୁତ ମୁଁ ତ ଘରେ ମୋର ଖଣ୍ଡିଆ ଜଣାଏନି, ପିଲା ପିଲା ଘରେ କାନ୍ଦିକି ଜଣାଏନି, ମୁଁ ଜଣାଏନି। ମୋର ଏଇଠି ଗୋଟେ ବଡ଼ ଖଣ୍ଡିଆ ହେଇଥିଲା, ଆମର ଯୋଉ ସିଙ୍କର ତଳ ଇଏ ଲାଗି ଖଣ୍ଡିଆ ହେଇଥିଲା ମୋର, ଏଟା ଲାଗିଲା ଶୁଖିବାକୁ 3 ମାସ। ସାଗର ଜାଣିଥିବ ଏ କଥା, ଭିଡ଼ିଓର ସାକ୍ଷୀ ହେଉଛି ସାଗର। ସାଗର ଜାଣିଥିବ, ସାଗର କଥା ଜାଣିଥିଲା। କହିଲା ଏଟା ଦେଖେଇଦେବା ଆମର ଆମ ସ୍କୁଲରେ ଜଣେ ଫାର୍ମାସିଷ୍ଟ ଥାନ୍ତି ସେତେବେଳେ। କହିଲା ଚାଲ ଫାର୍ମାସିଷ୍ଟ ଦେଖେଇଦେବା, କାଳେ କ'ଣ ହବ। ମୁଁ କହିଲି ନା ନା, ଦେଖେଇବାନି, ଲୁଚେଇଦେଲି। ମାନେ ବିଶ୍ୱାସ କରନି, ଏଟା ପୁରା ଏତେ ବଡ଼ ଖାଲର ଘାଟା ହେଇଥିଲା। ସେଟା ଶୁଖିବାକୁ ଏଟାକୁ ବେଶୀ ସମୟ ରଖିବେନି, ସେ ନହେଲେ ପୁରା ବତୁରି ଯିବ। ତାକୁ ଇଏରେ ପକେଇଦେବେ, ଯୋଉ ଆପଣ ଯୋଉ ପ୍ରିପେୟାର କରିଥିବେ ଚାଉଳ ଫାଉଳ, ଏ ସରି ଚାଉଳ, ଯୋଉ ପ୍ରିପେୟାର କରିଥିବେ ଆମର ଆଳୁ ବଗେରା ବଗେରା, ତା ଦେହରେ ପକେଇଦେବେ। ପାଣି ଟିକେ ମରିଗଲେ କଷା ଲାଗିବ। ଏ ପାଣି ପୁରା ମରିନେंगे। पोहा आज घर में क्या बना है? पोहा। क्या पोहा बना है? पोहा। ଚୁଡ଼ା ସନ୍ତୁଳା ହେଇଗଲା, ଆଳୁ ଟିକେ ଟିକେ ସିଝି ନାହିଁ ତୋର। ଖାଦ୍ୟଟା ବାଢ଼ିଦବା, ଖାଇଦବା। ଫାଇନାଲି ସରିଗଲା ଚୁଡ଼ା ସନ୍ତୁଳା। ଦେଖିବେ, this is the ଏତେ ଟାଇମ୍ର ପ୍ରୋସେସର ଫଳ। ଚାଲନ୍ତୁ। Not bad, ଖାଇଦେବା। ୱାଓ, ଗ୍ରେଟ୍ ଜ୍ୟୋତି, ବଢ଼ିଆ ହେଇଛି। ବାह, ସୁନ୍ଦର, ଅତି ସୁନ୍ଦର। ଖାଇଦିଅ, ଜିମ୍ ଯିବି, ଡେରି ହେଇଗଲାଣି। ପିଲାମାନଙ୍କ ପଡ଼ିଆ ପାଣି ଭିତରେ ଦେଖ କଣ ସେ ହଉଛନ୍ତି ସେ ପିଲା, ଚାଲିଛି ଗୋଟେ ଆଉ।
ବର୍ଷା ପକେଇବା ଆରମ୍ଭ ହେଇଯାଇଛି।
ବର୍ତ୍ତମାନ ଆମେ ଜିମ୍ ଯିବା ଭାରି। ଏଇଟା ହଉଛି ଆମ ହେଲା ଚିନୁ ଚଉନ ଜୋର ବର୍ଷା ହେଲା।
ଭାଇଙ୍କର ମିରର। ଭାଇଙ୍କ ମିରର। ଭାଇ ଦୌଡ଼ିଲେ, ଚାଲିଲେ। Good bye yo bro.
ଯିବା।
ୟୋ।
ଚାଲ, ତୁ ଜିମ୍ ଯିବୁ, ଚାଲ।
ନା।
ଯାହାର ରୁମ୍ ରେଣ୍ଟ ଦରକାର, ମତେ ଆପଣ କଣ୍ଟାକ୍ଟ କଲେ ଅଛି room. I am the room painter.
ବର୍ତ୍ତମାନ ଆଜି ହବ, ଚାଲନ୍ତୁ ଯିବା ରୋଷେଇ କରିବା। ଆଜି ମୁଁ ପୁରା ରୋଷେଇ ଡିପାର୍ଟମେଣ୍ଟ ନେଇଛି। ପରିବା ମତ ମାନେ ପିଆଜରେ କାଟି ସାରିଲିଣି, ସୋୟାବିନଟା ବତୁରେଇ ସୋୟାବିନଟାକୁ ଭାଜି ଦିଏ, ତାପରେ କଥା ହବା। ଆଉ ଏଇଟା ହେଉଛି ଗୋଟେ ଦେଶୀ ଲୁକ୍ ରୋଷେଇଆ। ବ୍ରାହ୍ମଣ ମାନେ ରୋଷେଇ କରିଲା ବେଳେ ଏମିତି ପୁରା ପକାନ୍ତିନି, ଗୋଟେ କାନ୍ଧରେ ପକେଇ ଆଗ ସୋୟାବିନଟାକୁ ଭାଜିଦବା। ସୋରିଷ ତେଲରେ ଭାଜିବା ବଢିଆ। ପିସ୍ ବହୁତ ବଡ଼, ବହୁତ ବଡ଼। ଆଜି ବ୍ଲଗର ନାଁ ରହିବ, ଥିମ୍ ରହିବ ବ୍ୟାଚଲର ୱାନ୍ ସିରିଜ ୱାନ୍। ବ୍ୟାଚଲର ତିନିଟା ସିରିଜ ମଧ୍ୟ କରିବି, ମାନେ ବ୍ୟାଚଲର ଲାଇଫଟା କେମିତି। ଆଜି ସିରିଜ ରହିଲା ରୋଷେଇ, କାଲି ସିରିଜ ରହିବ ସଫାସଫି, କେମିତି ସଫାସଫି ହଉ ଦେଖିବେ। କ'ଣ କରିବା, ଭାବିବାକୁ ପଡୁଛି। ବଡ଼ ୟୁଟ୍ୟୁବର ହେଇଗଲିଣି ନା। ଜଣେ କହିଲା ଭଳିଆ ଜିରୋରୁ ହିଁ ଆରମ୍ଭ କରିବା ଏବେ, ଭାବିବାର କ'ଣ, ସବୁ ଜିନିଷ ଭଲ ହବ, ସବୁ ଜିନିଷ ଠିକ ବି ହବ। ବାସ୍ ତମକୁ ଦେଖେଇବି ଆଜି, ଦେଖିବେ ଆପଣ କେମିତି ସମୁଦ୍ର ହେଇଛି, ଅଗଲା ପ୍ରକାର ସମୁଦ୍ର ହେଇଛି ଆମ ରୁମରେ ଆଜି। ଅଲଗା ପ୍ରକାର ନୁହଁ, ଅଗଲା ପ୍ରକାର ସମୁଦ୍ର। ଭାଜିଦବା ପୁରା ଭଲସେ। ଦେଶୀ ପବନଟା ପୁରା କଷ୍ଟ ହଉଛି। ସେତିକି ତେଲଟା ଟିକେ ତାତି ପକେଇଦେବେ ପିଆଜକୁ ଧାଡୁକିନା ଧାଡୁକିନା ପକେଇବେ, ଜମା ଅପେକ୍ଷା କରିବେନି। ଆଉ ଜମା ବି ମୋ ଭଳିଆ ଆଗୁଆ ବୁଦ୍ଧି, ବହୁତ ବୁଦ୍ଧିଆ ହେଇକି କେବେ ଲଙ୍କା ଆଗ ପକେଇବେନି, ନହେଲେ ସକାଳେ ମୁଁ ଡେଉଁଥିଲି ସିନା ଆପଣ ଡେଇଁବେ, ସେ ଫୁଟିବ ଜୋରରେ। ପିଆଜକୁ ପକେଇଦେଲେ ସେ ତାର ଫୁଟାଫୁଟି ହଉଥିବ। ଆଡ଼ଭର୍ଟାଇଜ ଆୟୋଡିନ ଯୁକ୍ତ ଲୁଣ ଖାଉଛନ୍ତି ତ। ଟମାଟୋଟା ପୁରା ବଢ଼ିଆ ଦେଖାଯାଉଛି, ଫର୍ସ ଅସ ପୁରା ଢାବା ଟାଇପ୍ର ମୁଁ ତ ତରକାରୀଟା ମାରିଲି। ଓ ବାସ୍ନାଟା ଆପଣ ଶୁଣି ପାରିବେନି, ଏତେ ମଧୁର ବାସ୍ନା। ମୋତେ କିନ୍ତୁ ଯେତିକି ଜିନିଷ ଟମାଟୋ ସସ୍ ଟିକେ ଆଡ଼୍ କରିଦେଲେ ଗୋଟେ ମଜା ଆସିବ। ଟମାଟୋ ସସ୍ ପଡ଼ିଲା, ଏବେ ପଡ଼ିଗଲା ଆମର ସୋୟାବଡ଼ି। ଏମିତି କରି ଆପଣ ବ୍ରେକଫାଷ୍ଟ ବି ଖାଇବେ।
ଅଭି ଆସି ପହଞ୍ଚିଲା, ତାକୁ ଚାବି ଦେଇ ଦେଇକି ଆସି ଚାଲ।
ଦ ପଇଲା।
ଆସ ଆସ ବେଗି ଆସ।
ଅଭି ବର୍ଷା ହଉଛି ନା ନାଇଁ? ଅମିତ ଛାଡିକି ଗଲା, ଅମିତ ଛାଡିକି ଗଲା ଅମିତ ଭାଇ। ଆଉ ତୁ ମତେ କଲ୍ କଲୁନୁ ଗୋଟେ, ତୁ ଡ୍ୟାସ୍ ପିଲାଟା। ଏଇଠି କେତେ ପାଣି ହେଇଛି କହିଲୁ ଏ ଜାଗାଟାରେ? ହଉ ଆ
ଅଭି ଆସିଗଲା, ଯିବା ଏବେ ଖାଦ୍ୟପେୟ ଗ୍ରହଣ କରିବା। ଏରା ସବୁ ବାହାର ନେଇଯିବା ଭିତରକୁ। ସେ ଆସିବ ମାନଙ୍କ ଖାଇବା ଖାଇଦବା।
ତାପରେ ଖାଇସାରିକି ଆପଣଙ୍କ ସହିତ ଗପିକି ଶୋଇପଡ଼ିବା। ଆଉ ଏଇଆ ଥିଲା ଆଜି ଦିନ।
ଭୋକ ଜୋର ହେଲାଣି, ଯିବା ଖାଇଦବା। पर्वत के उस पार।
ଏମିତି ହେଇଛି ସୋୟାବିନଟା। ହ୍ୟାଲୋ ସାଙ୍ଗମାନେ, କେତେ ଦିନକୁ ମୁଁ ହ୍ୟାଲୋ କହୁଛି ନା, ଏମିତି ଫୋନ୍ ଆସୁଛି। ଯାଉଛି ବି ତା ଉପରେ ଆଗ ସଜାଡ଼ିବି, ତାପରେ ଏଡ଼ିଟ୍ ଷ୍ଟାର୍ଟ କରିବି, ତାପରେ ମେଡ଼ିସିନ ଖାଇକି ଶୋଇପଡ଼ିବି। ଶୋଇପଡ଼ିଲେ କାଲି ସକାଳୁ ଉଠିଲେ କାମ। କାଲି ରବିବାର, କାଲି ଅଭିକି ବାଧ୍ୟ କରିବି, ତୁ ସକାଳୁ ରୋଷେଇ କରି ଗୋଟେ ଭିଡ଼ିଓ ବନେଇଥିବୁ। ଆଉ ବ୍ୟାଚଲର ଲାଇଫ୍ ସିରିଜ୍ ଚାଲିଛି, ପଡ଼ିବ। ଆଉ।
ଏମିତି ଥିଲା କି ଦିନକର କାମ। ବର୍ତ୍ତମାନ ଯିବା ଏଡ଼ିଟ୍ଟା ସାରି ଦେଇକି, ଦିନକର କାମ ଏଡ଼ିଟ୍ଟା ସାରି ଦେଇକି, ଇଏ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଶୋଇଲା ପାଖାପାଖି 1, 1:30 ହେଇଯିବ। ସପୋର୍ଟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, କାଲି ଦେଖା ଆପଣ ନୂଆ ଗୋଟେ ବ୍ଲଗ୍ରେ। ଟାଟା, good night.
ଫାଟିବ ଆଜି, ଚୁମା ଗୋଟେ ଦେଇଦେ।